ପଣ୍ଡିତ ଶାନ୍ତନୁ ମହାପାତ୍ର ଏବଂ ତାଙ୍କର ସହଯୋଗୀ ମୁଇଁ ପୁରନ୍ଦର ପାଣିଗ୍ରାହୀ। ଦୀର୍ଘ ବହୁ ବର୍ଷ ହେଲା ଏଇ ଝୁଲନ ଯାତ୍ରା ହେଉଛି। ଏଠି ରାଧା ମାଧବଙ୍କର ପୂଜା ହୁଏ ଆଉ ଏକାଦଶୀ ଦିନରୁ, ଶ୍ରାବଣ ଏକାଦଶୀରୁ ତାହା ଭଗବାନଙ୍କର ପୂଜା ଆରମ୍ଭ ହୁଏ ଏବଂ ପୂର୍ଣ୍ଣିମା ଦିନ ତାହା ଉଦଯାପନ ହୁଏ। ଆଉ ଉଦଯାପନ ହେଲା ପରେ ତାହା ଝୁଲଣରେ ରଥରେ ଭଗବାନ ଆସି ଯାତ୍ରା କରନ୍ତି ଏବଂ ପୁନର୍ବାର ଫେର ମାନେ ତାଙ୍କର ମଣ୍ଡପକୁ ଯାଆନ୍ତି। ରାଧା ମାଧବଙ୍କର ଯାତ୍ରା ଆଉ ଯାତ୍ରାରେ ବହୁତ ଆନନ୍ଦର କଥା। ଶ୍ରାବଣ ମାସ ରାକ୍ଷୀ ପୂର୍ଣ୍ଣିମା ଦିନ ଏ ଯାତ୍ରା ଉଦଯାପନ ହେସି।
ବିଦେଶୀ ଥାଟି। ବର୍ତ୍ତମାନ ମୁଇଁ ଆମର ଗ୍ରାମ ଉନ୍ନୟନ କମିଟିର ସମ୍ପାଦକ ଅଛେ। ଆରୁ ଇ ଯାତ୍ରାଟା ଝୁଲଣ ଯାତ୍ରା, ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା। ଆରୁ ଏଇଟା ବହୁତ ପୂର୍ବରୁ ଏଇଟା ଚାଲୁଥିଲା। ଆମେ ଛୋଟ ଦିନରୁ ଏଇଟା ଦେଖି ଆସୁଛୁ ଆରୁ ବର୍ତ୍ତମାନ ବି ଚାଲିଛେ। ଏଇ ବର୍ଷ ଆମର ଗୋଟେ ସୌଭାଗ୍ୟ ଅଛେ, ରାଧାକୃଷ୍ଣଙ୍କର ଗୋଟେ ଆଶୀର୍ବାଦ ଅଛେ ଯେ ତାଙ୍କର ନୂତନ ମୂର୍ତ୍ତି, ନୂତନ ବିଗ୍ରହ ଆମେ ଆଜି ଆଣିକରି ସ୍ଥାପନା କରିଛୁ। ଆମେ ଛୁଆ ଦିନୁ ଏଇଟା ଦେଖି ଆସୁଛୁ। ଫେର୍ କେଭୁଁ ଆରମ୍ଭ ହେଉଥିଲା ସେଟା ଆମକୁ ଜଣା ନାହିଁ। ମୋର୍ ହିସାବେ ଏଇଟା ଆମର ଜଣେ ଗୌତିଆ ଥିଲେ, ସେ ଗୌତିଆ ଗୋଟେ ବ୍ରାହ୍ମଣ ବ୍ୟକ୍ତି ଥିଲେ। ସେ ଗୌତିଆ ଏ ଝୁଲନ ଯାତ୍ରା ଆରମ୍ଭ କରିଥିଲେ ବୋଲିକିରି ଆମର ପୂର୍ବପୁରୁଷମାନେ କହୁଛନ୍। ତ କମ୍ ସେ କମ୍ ଆମେ କହି ନାଇଁ ପାରୁ ଯେ କେତେ ବର୍ଷ ହେଲା ଏଇଟା।
କ୍ଷୀରେଶ୍ୱର କର୍ଣ୍ଣ। ଆମେ ଦେଖିଲୁ ଯେ ଆମର୍ ବାପ ଅଜା ଅମଲରୁ ଇ ଯାତ୍ରାଟା ଚାଲି ଆସୁଅଛେ। ଆସ ପହେଲା 14 ତାରିଖ ଦିନ ଆମେ ଗର୍ଭାଧାନ କଲୁ। ତାର ଆର ଦିନ 15 ତାରିଖ ଦିନ 9-10 ବଜେ ନିକି ଆମେ ପ୍ରାଣ ପ୍ରତିଷ୍ଠା କଲୁ। ପ୍ରାଣ ପ୍ରତିଷ୍ଠା କଲୁ, ସେଇଦିନ 2-2:30 ବଜେରୁ ଆମେ ଝୁଲଣ ଯାତ୍ରା ଆରମ୍ଭ କଲୁ। ଆମେ ଜାଣିଛୁ ଝୁଲଣ ଯାତ୍ରାଟା 5 ଦିନ ଯାକେ ହେସି ଏବଂ ଏକାଦଶୀ ଦିନ ପୂର୍ଣ୍ଣିମା ଦିନ ତକ ହେସି। ଆଉ ପୂର୍ଣ୍ଣିମା ଦିନ ଉପର ବେଲି ଆମେ ସେ ରଥଯାତ୍ରା କରସୁଁ। ଆଉ ଅନ୍ୟାନ୍ୟ ଦିନ ମାନକେ ଆମେ ବିଭିନ୍ନ ପ୍ରୋଗ୍ରାମ ମାନେ କରସୁଁ। କେନ୍ ଦିନ କୀର୍ତ୍ତନ, କେନ୍ ଦିନ ଭାଗବତ, କେନ୍ ଦିନ ଯାହା ଯେନ୍ ଦିନ ଯେତ୍କି ସୁବିଧା ହେଇପାରିଲା। ଆଉ ଆଜିକା ଆମେ ଯାତ୍ରାର ଉଦଯାପନୀ ଉତ୍ସବରେ ଆମେ ରଥଯାତ୍ରା ରଥଟେ କରିକିରି ନୂଆ ବିଗ୍ରହ ମୂର୍ତ୍ତିକେ ରଥ ଦି ବସେଇ ଦାଣ୍ଡକେ ଆଣିଲୁ। ଆମେ ଭକ୍ତମାନଙ୍କ ଲାଗି ଆମେ ଆଜି ଏକ ଦିନ ଅନ୍ନକୂଟ ଚାଲିଥିଲା।
କେତେ ଦିନ ହେଇକରି?
ଏକାଦଶୀ ଦିନ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଆଜି ତ ପୁନି ପୂର୍ଣ୍ଣିମା ତ। ଆଜି ସମସ୍ତେ ଯେତିକି ଜଣ ଭକ୍ତ ଆସିଛନ୍, ସମସ୍ତଙ୍କ ଲାଗି ଅନ୍ନକୂଟର ବ୍ୟବସ୍ଥା ହେଇଛେ, ପାନୀୟ ଜଳର ବ୍ୟବସ୍ଥା ହେଇଛେ, ସମସ୍ତଙ୍କୁ ଖାଇବା ପିଇବା ବ୍ୟବସ୍ଥା ହେଇଛେ, ରଖବାର୍ ଲାଗି ବ୍ୟବସ୍ଥା ହେଇଛେ। ଯେତିକି ଜଣ ଯେମିତି 1000, 1200, 2000 ଯେତିକି ଲୋକ ହେଲେ ବି ଆମେ ତାମାନେ ହାରାହାରି 3000, 4000 ଲୋକର ଆମେ ଖାଇବାର ପିଇବାର ବ୍ୟବସ୍ଥା କରିଛୁ।
ସରୋଜ କର୍ଣ୍ଣ, ମୁଇଁ କର୍ଣ୍ଣପାଲି ଗାଁର। ଆରୁ ଏ ଯାତ୍ରାଟା ଆମର ବହୁତ ପରମ୍ପରା ଏ, ଆଗନୁ ହଉଥିଲା। ଗୋଟେ ଘଉତି ଅମଲରେ ଏଇଟା ଆରମ୍ଭ ହେଇଥିଲା। ମଝି ଟିକେ ବନ୍ଦ ହେଇଯାଇଥିଲା। ତାରପରେ ଫେର୍ ଗାଁବାସୀ ମିଟିଂ ଫିଟିଂ କରିକିରି ଆରମ୍ଭ କଲେ ଆର୍ ସେଦିନୁ ହେଇଥିଲା।
କ୍ଷିପ୍ରାं ଭଗବତେ ମହାସୁରଭଦେ ଚିତ୍ତକ୍ଷରକାନ୍तं ହରେ ନମାମି ହରେ ପ୍ରିୟା ରାମକାନ୍ତି ଯୋଗରୂପ ପାର୍ବତୀ ରୁକ୍ମିଣୀ ନାଥಂ ଜଗଦୋୟାಂ ଶମ୍ଭୋ।
ଦୁଃଖ।
ଏ ପିଲେ, ଏନ୍ତା ଭାଇ ଦେ।